ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ 21,413 ଗୋଟିର ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଯଦି ଦଶମ ପାସ୍ କେବଳ କରିଥିବେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ବୟସ ସୀମା ଯଦି 18 ବର୍ଷରୁ ଆପଣଙ୍କର 45 ଇୟର୍ ରହୁଛି, ମାନେ 18ରୁ 45 ବର୍ଷ, ତାହେଲେ ଆପଣମାନେ ଏଇ ଫର୍ମକୁ ଆବେଦନ ନିହାତି କରିପାରିବେ। ତା ସହିତ ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି କି କୌଣସି ଟାଇପ୍ର ଇଣ୍ଟରଭ୍ୟୁ ମଧ୍ୟ ଆପଣମାନେ ଦେବା ପାଇଁ ପଡ଼ିବନି। ତ କିପରି ସିଲେକ୍ସନ୍ ହେବ ଏଥିରେ, ତ ଦରମା କ'ଣ ରହିଛି, କେଉଁଠି କେତେ ସବୁ ଭ୍ୟାକେନ୍ସି ରହିଛି, କେଉଁ ଟାଇପ୍ର ଭ୍ୟାକେନ୍ସି ରହିଛି, ସମସ୍ତ ଡିଟେଲ୍ସ ଆମେ ଏଥିରେ ଆଲୋଚନା କରିବା। ଆବେଦନର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ ମଧ୍ୟ କରିନେବେ। ତ ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଜିଡିଏସ୍ର ପଦବୀ ଆସିଛି। ଦେଖନ୍ତୁ, ଏଥିରେ ସର୍ବମୋଟ ଯଦି ଦେଖେଇବି ଭ୍ୟାକେନ୍ସି ଆପଣଙ୍କୁ, 21,413 ଭ୍ୟାକେନ୍ସି ରହୁଛି। ଏଥିରେ ଆମର ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି 1101, ମାନେ 1101ଟା ଓଡ଼ିଶା ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁ ଆପଣମାନେ ଯେଉଁ ଇଣ୍ଡିଆର ଯେକୌଣସି ଷ୍ଟେଟ୍ ପାଇଁ ଆପଣ ଫର୍ମ ଆବେଦନ କରିବେ, ସେ ଷ୍ଟେଟ୍ର ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଏବେ ଚାଲନ୍ତୁ ଆମେ ଜାଣିବା ଆପଣମାନଙ୍କର କ'ଣ ସବୁ ପୋଷ୍ଟ ରହୁଛି। ସର୍ବପ୍ରଥମେ ଆମେ ଜାଣି ରଖିବା, ଏଥିରେ ଅନଲାଇନ୍ର ଆବେଦନ କେବେଠୁ ବା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ନା 10 ଫେବୃଆରୀରୁ ଅଲରେଡ଼ି ଏବେ ଆବେଦନ ହେବା ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଯଦି କିଛି ଆପଣମାନଙ୍କର ଭୁଲ ବଶତଃ ଆପଣମାନେ ଲେଖିଛନ୍ତି ବା ଭୁଲ ବଶତଃ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ତାକୁ ଏଡ଼ିଟ୍ ବା କରେକ୍ସନ୍ 6ରୁ 8 ମାର୍ଚ୍ଚ ଭିତରେ ଆପଣମାନେ ତାକୁ ଏଡ଼ିଟ୍ କରେକ୍ସନ୍ କରିପାରିବେ। କାଇଣ୍ଡଲି କେହି ଆପଣମାନେ ଭୁଲ ଆବେଦନ କଲାବେଳେ ଭୁଲ କିଛି କରିବେନି, ସବୁ ପ୍ରୋସେସ୍ ଆପଣମାନେ ଠିକ୍ଠାକ୍ କରିବେ। ତ ଏବେ ଆମେ ଦେଖିବା ଆପଣମାନଙ୍କର ଏଥିରେ କାମ ଯେଉଁ ଜବ୍ ସବୁ ରହୁଛି। ଏଥିରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ବିପିଏମ୍ର ଗୋଟେ ପୋଷ୍ଟ ରହୁଛି। ତ ଏଇ ଆପଣମାନଙ୍କର ଏଥିରେ ଯାହା ବି କିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର କାମ ଥାଏ, ତ ସେଇ କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ରହୁଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ଏବିଏମ୍ ଆମେ କହୁଛନ୍ତି। ଆଉ ଗୋଟେ ଆସିଲା ଡାକ ସେବକ ଭ୍ୟାକେନ୍ସି ରହୁଛି। ଆଉ ଗୋଟେ ହେଉଛି ଯେଉଁ ଆପଣମାନଙ୍କର ଯଦି ଆମେ ସାଲେରୀ ଏବେ ଦେଖିବା, ଏ ତିନିଟା ଟାଇପ୍ର ଭ୍ୟାକେନ୍ସି ଆପଣମାନଙ୍କୁ ମୁଁ ଜଣେଇଲି। ତ ସାଲେରୀ ଯଦି ଆମେ ଦେଖିବା, ଯେଉଁଟାକି ବିପିଏମ୍ ଥିଲା, ସେଥିରେ ଆପଣଙ୍କର 12,000 ଟଙ୍କାରୁ 29,380 ଟଙ୍କା ସାଲେରୀ ମିଳିବ। ଆଉ ଯେଉଁ ଡାକ ସେବକ ଆଉ ଏବିପିଏମ୍, ଏଥିରେ ଆପଣଙ୍କୁ 10,000 ଟଙ୍କାରୁ 24,470 ଟଙ୍କା ପର୍ଯ୍ୟନ୍ତ ସାଲେରୀ ଆପଣମାନଙ୍କୁ ପର୍ ମନ୍ଥ ମିଳିବ। ଯଦି ବୟସ ସୀମା ଆମେ ଦେଖିବା, ଏଥିରେ ଏଜ୍ ଲିମିଟ୍ ଆପଣମାନଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ଟା 40 ବର୍ଷ ରହୁଛି। ଆପଣମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ଏଥିରେ ରହୁଛି। ଯଦି ଆପଣମାନେ ଏସସି ଏସଟି କ୍ୟାଣ୍ଡିଡେଟ୍ ହେଇଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 18ରୁ 45 ବର୍ଷ। ଯଦି ଆପଣମାନେ ଅଦର ବ୍ୟାକୱାର୍ଡ଼ ଓବିସି କ୍ୟାଣ୍ଡିଡେଟ୍ ହେଉଛନ୍ତି, 18ରୁ 43 ବର୍ଷ ଏମିତି ଆପଣମାନେ ମିଳିବ ଏଜ୍ ରିଲାକ୍ସେସନ୍। ଯଦି ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ହେଉଛନ୍ତି, 18ରୁ 50 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ଏଥିରେ ଫର୍ମଟିକୁ ଆବେଦନ କରିପାରିବେ। ଜାଣିପାରିଲେ ସମସ୍ତେ? ଆମେ ଏଜ୍ ରିଲାକ୍ସେସନ୍ ଦେଖିଲେ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଥିରେ ଆପଣମାନଙ୍କର ମିନିମମ୍ ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ପାଖରେ ପାସିଂ ମାର୍କ ଥିବ ବା ପାସିଂ ସାର୍ଟିଫିକେଟ୍ ଥିବ, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣଙ୍କର ୟୁନିୟନ୍ ଟେରିଟୋରି ହେଉ। ତ ଆପଣଙ୍କ ପାଖରେ ଯଦି ଦଶମ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ରହିଛି ଏବଂ ଭଲ ପରସେଣ୍ଟେଜର ଆପଣମାନଙ୍କର ମାର୍କ ରହିଛି, ବୁଝିପାରିଲେ? ଏଥିରେ କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ସମସ୍ତେ ମନେ ରଖିବେ। କୌଣସି ଇଣ୍ଟରଭ୍ୟୁ ହେବନି, କୌଣସି ଏକ୍ଜାମ୍ ହେବନି। ଯଦି ଆପଣମାନଙ୍କର ପରସେଣ୍ଟେଜ୍ ଭଲ ଥିବ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ 99% ରହୁଛି। ଯଦି ଆପଣମାନଙ୍କର ସେଇ ଟାଇପ୍ର ମାନେ ରହୁଛି ଆପଣମାନଙ୍କର ପରସେଣ୍ଟେଜ୍, ତାହେଲେ ଆପଣ ଏଥିରେ ସିଲେକ୍ସନ୍ ହୋଇପାରିବେ। ଆଉ ଫର୍ମଟିକୁ ଆପଣମାନେ ନିହାତି ଭାବେ ସମସ୍ତେ ଆବେଦନ କରିବେ, ଯେଉଁମାନଙ୍କର ଭଲ ପରସେଣ୍ଟେଜ୍ ରହୁଛି। ତ ତାପରେ ଆମେ ଏବେ ଦେଖିବା ନେକ୍ସଟ ଆପଣମାନଙ୍କର ଅଦର କ୍ୱାଲିଫିକେସନ୍। ଆପଣମାନଙ୍କର ଯଦି କମ୍ପ୍ୟୁଟର ନଲେଜ୍ ଥିବ, ସାଇକ୍ଲିଂ ତ ସମସ୍ତେ ଆଜିକାଲି କରିପାରନ୍ତି, ତ କମ୍ପ୍ୟୁଟର ନଲେଜ୍ ଥିଲେ ବହୁତ ଭଲ ହେବ। ଆଉ ତା ସହିତ ଆପଣମାନଙ୍କର ସାଇକ୍ଲିଂ ଶିଖିଥିବା ଦରକାର। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ରହୁଛି how to apply. ଆପଣ ଏହାକୁ ଆବେଦନ କିପରି କରିବେ? ତ ଅନଲାଇନ୍ରେ ଏହାକୁ ଆବେଦନ କରିବେ। indiapostgdsonline.gov.in କିମ୍ବା ଇଣ୍ଡିଆନ୍ ପୋଷ୍ଟ, ଯେଉଁଟାକି ଆପଣମାନଙ୍କର indianpostal.com ବି ଆପଣମାନେ .in ମଧ୍ୟ ଆପଣମାନେ ଆସିପାରିବେ ଅଫିସିଆଲ୍ ୱେବସାଇଟ୍। ମୁଁ ଅଫିସିଆଲ୍ ୱେବସାଇଟ୍ଟା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ତାକୁ ଯାଇକି ନିହାତି ଭାବେ ଚେକ୍ ଆଉଟ୍ କରିନେବେ। ଏଥିରେ ଆପଣଙ୍କର ଲେଖା ହେଇଛି, "Will be shortlisted engagement of the basis of system generated merit list." ତ ସେଟା ସିଲେକ୍ସନ୍ କ୍ରାଇଟେରିଆ ଆମେ ଯଦି ଦେଖିବା, ସେମାନେ ସିଷ୍ଟମ୍ ଜେନେରେଟେଡ଼ କରିବେ। ଯେଉଁମାନଙ୍କର ବେଶୀ ଭଲ ପରସେଣ୍ଟ ଥିବ, ସେଇମାନଙ୍କୁ ସେମାନେ ସିଲେକ୍ସନ୍ କରିକି 1, 2, 3, 4 ଏଇ ଟାଇପ୍ର ସେମାନେ ଯିଏ ଅଧିକ ପରସେଣ୍ଟେଜ୍ ରଖିଥିବ, ତାକୁ ପ୍ରଥମ ଆଡ଼ୁ ସେମାନେ ସର୍ଟ ଲିଷ୍ଟେଡ଼ କରିଦେବେ। ତାପରେ ନେକ୍ସଟ ଆପଣମାନଙ୍କର ଆସିଲା, ଫର୍ମ ଆବେଦନ କଲାବେଳେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ତ ଆପଣଙ୍କର ଫଟୋଗ୍ରାଫ, ଯେଉଁ ଫଟୋ କପି ଦରକାର, ଯେଉଁ passport photo, marksheet, identity proof, ID ଯେଉଁ କାର୍ଡ଼ ରହିଲା ଆପଣଙ୍କର, ଆଧାର ହେଉ, ପାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି PW ହେଇଥିବେ, ତାଙ୍କର ସାର୍ଟିଫିକେଟ୍ ଦରକାର। ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଯଦି ଟ୍ରାନ୍ସଜେଣ୍ଡର ହେଇଥିବେ, ତାହେଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଦରକାର। ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଦରକାର। ତା ସହିତ ଆପଣମାନଙ୍କର କୌଣସି ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବ, ତାହେଲେ ଆପଣମାନଙ୍କର ସେଇଟା ମଧ୍ୟ ଦରକାର ପଡ଼ିବ। ତାପରେ ନେକ୍ସଟ ଆପଣମାନଙ୍କର ଆଉ ରେଜିଷ୍ଟ୍ରେସନ୍ ଆପଣମାନେ କଲାବେଳେ ଆପଣମାନଙ୍କର ଗୋଟେ ଇମେଲ୍ ID ଦରକାର, ଯେଉଁଟାକି OTP verification ପାଇଁ। ଆଧାର ନମ୍ବର ମଧ୍ୟ ଦରକାର। ତା ସହିତ ଆପଣଙ୍କର ଦଶମ ସାର୍ଟିଫିକେଟ୍ର ପାସିଂ ଇୟର୍, ଯେମିତିକି ଦଶମ ସାର୍ଟିଫିକେଟ୍ର ପାସିଂ ଇୟର୍ଟା ଦରକାର ପଡ଼ିବ ଏବଂ ଆପଣମାନଙ୍କର ଫଟୋ 50 KB ରହିଥିବା ଦରକାର ଏବଂ ସିଗ୍ନେଚର୍ 20 KB, ଆପଣମାନଙ୍କର 20 KB ଭିତରେ ଆଉ ଫଟୋ 50 KB ଭିତରେ ଆପଣମାନଙ୍କର ପାଖରେ ରହିଥିବା ଦରକାର। ଯଦି ଆମେ ପେମେଣ୍ଟ ଫି ଦେଖିବା ବା ଆପଣମାନଙ୍କର କେତେ ଟଙ୍କା ଦେଇକି ଫର୍ମଟି ଆବେଦନ କରିବେ, 100 ଟଙ୍କା ରହିଛି ଏଥିରେ ଆବେଦନ କରିବା ପାଇଁ। କେଉଁମାନଙ୍କ ପାଇଁ ନା OBC, general ଆଉ ମେନ୍ଙ୍କ ପାଇଁ ରହିଛି 100 ଟଙ୍କାର ଆପ୍ଲିକେସନ୍ ଫି। ୟାଙ୍କୁ ଛାଡ଼ିଲା ପରେ ଓମେନ୍ ରହିଲେ, SC ST ପିଲା ରହିଲେ, ତ ସେମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। କେବଳ OBC, general ପୁଅ ପିଲାମାନଙ୍କ ପାଇଁ ରହିଛି। 100 ଟଙ୍କା ଦେଇକି ଆପ୍ଲିକେସନ୍ ଫିଟିକୁ ଆପଣମାନେ ଭରିବେ, ମାନେ 100 ଟଙ୍କା ଆପଣ ଆପ୍ଲିକେସନ୍ ଦେଇକି, ଫି ଦେଇକି ଫର୍ମଟିକୁ ଆବେଦନ କରିବେ। ତା ସହିତ ଆପଣମାନେ ଏଥିରେ ଅନଲାଇନ୍ରେ ଫର୍ମ ଯେହେତୁ ଆବେଦନ କରିବେ, ଅନଲାଇନ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିବେ ବା ଚାଲାଣଟିକୁ କାଟିପାରିବେ। ତ ଏତିକି ଥିଲା କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଆଉ ଗୋଟେ କଥା ହେଉଛି ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ କଥା, ଯେମିତି ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଓଡ଼ିଶାରେ ଆବେଦନ କରୁଛନ୍ତି, ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ତ ଆପଣମାନେ ଓଡ଼ିଆ ଯଦି ଭଲସେ କହିପାରୁଛନ୍ତି, କିମ୍ବା ଆପଣମାନେ ଯଦି ତେଲେଙ୍ଗାନା ପାଇଁ ଆବେଦନ କରିବେ, ତେଲୁଗୁ ଯଦି କହିପାରୁଥିବେ, କିମ୍ବା ଗୁଜୁରାଟ ପାଇଁ ଆବେଦନ କରିବେ, ଗୁଜୁରାଟ ଯଦି ଗୁଜୁରାଟୀ ଭାଷା ଜାଣିଥିବେ, ତାହେଲେ ଆପଣମାନେ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏଇ ଯେଉଁ PDFଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମରୁ ଆପଣମାନେ ଡିସ୍କ୍ରିପ୍ସନରେ ତା'ର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ଆପଣମାନେ PDFଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରିନେବେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିବେ। Thanks for watching.